କଥା ରହିଛି ଯେ କ୍ରାଇମବ୍ରାଞ୍ଚର ଯିଏକି ଡିଏସ୍ପି ଅଛନ୍ତି ଶିଶିର ମିଶ୍ର, ସେ ଯାହା ପ୍ରଥମ ଦିନରେ ସୂଚନା ଦେଉଥିଲେ ଯେ ଏ ରିଲେଟେଡ୍ କେସ୍ ଯେତେବେଳେ ଆପଣ ବ୍ରହ୍ମପୁର ଯେହେତୁ ଯେ ଅଭିଯୁକ୍ତଙ୍କ ଘର ରହିଛି, ତେଣୁକରି ଅଭିଯୁକ୍ତଙ୍କ ଘର ଯେହେତୁ ବ୍ରହ୍ମପୁର ରହିଛି ଏବଂ ଅଭିଯୁକ୍ତ ରିଲେସନରେ ଯେଉଁମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତନ୍ନ ତନ୍ନ କରିକି ପଚରାଯିବ, ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ତାଙ୍କର ଯେଉଁ ରହିଥିଲା ସମସ୍ତ ଡକୁମେଣ୍ଟଠୁ ଆରମ୍ଭ, କାହିଁକିନା ତାଙ୍କ ସ୍ତ୍ରୀ ଯେମିତି କହୁଥିଲେ ତାଙ୍କ ମାନସିକ ସ୍ଥିତି ଭଲ ନଥିଲା, ସିଏ ତାଙ୍କର ମାନସିକ ସ୍ଥିତିରେ ସୁଧାର ଆସୁନଥିଲା, ତେଣୁ ସେ ମେଡ଼ିସିନ କଣ୍ଟିନ୍ୟୁ ଆସି ପହଞ୍ଚୁଛନ୍ତି ବ୍ରହ୍ମପୁର ସହରରେ, କାହିଁକିନା ବ୍ରହ୍ମପୁର ସହର ଗତ 3 ଦିନ ତଥ୍ୟ ମଧ୍ୟ
ଡିଏସ୍ପି ଅଛନ୍ତି ଶିଶିର ମିଶ୍ର, ସିଏ ଯାହା ସୂଚନା ଦଉଥିଲେ, ଆଜି ଯୋଉ ରହିଥିଲା, ଆଜି ଭୋର 5ଟାରୁ 7ଟା ମଧ୍ୟରେ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଥିଲା। କାହିଁକିନା ଆପଣ ଦେଖିବେ ବନ୍ଧମାଳ ଏବଂ ଯୋଉ ରହିଥିଲା ଯୋଉ ଏରିଆକୁ ଯାଉଥିଲା
ଯେଉଁ ରହିଥିଲା ଯେଉଁ ଏରିଆକୁ ଯାଉଥିଲା ସେଇ ମେଡ଼ିସିନ ଯିବା କଥା କହୁଥିଲେ ତାଙ୍କ ସ୍ତ୍ରୀ ଯେଉଁ କହୁଥିଲେ, ତେଣୁ ବସ୍ ମାଧ୍ୟମରେ ସେ ତାଙ୍କ ସ୍ୱାମୀଙ୍କ ପାଖକୁ ଯିଏକି ଅଭିଯୁକ୍ତ ଅଛନ୍ତି ଗୋପାଳ କୃଷ୍ଣ ଦାସ ତାଙ୍କ ପାଖକୁ ପଠାଉଥିଲେ ବୋଲି କହୁଥିଲେ। କିନ୍ତୁ ସେଇ ଯେଉଁ କଥାର କେତେ ସତ୍ୟତା ରହିଛି, ସେ ଯେଉଁ କଥାର କେତେ ମିଛ ନା ସତ, ତାକୁ ପ୍ରମାଣିତ କରିବା ପାଇଁ, ତାର ସତ୍ୟତା ଜାଣିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଯିଏକି ଡିଏସ୍ପିଙ୍କ ନେତୃତ୍ୱରେ ଆଜି 4 ଜଣ ଟିମ୍ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ଏବଂ ବସ୍ଷ୍ଟାଣ୍ଡରେ ସିଏ ଯେଉଁ ଡ୍ରାଇଭରମାନେ ଅଛନ୍ତି, ହେଲ୍ପରମାନେ ଅଛନ୍ତି, ପାଖାପାଖି 9 ଜଣଙ୍କୁ, କାହିଁକିନା ଆପଣ ଦେଖିବେ ଚାରୋଟି ବସ୍, ଚାରୋଟି ବସ୍ର 9 ଜଣଙ୍କୁ ଆପଣ ସିଫ୍ଟ ୱାଇଜ୍ ହୁଏ, କାହିଁକିନା ଗୋଟିଏ ବସ୍ରେ ଦୁଇ ଦୁଇ ଜଣ, ରାତିରେ ଯେହେତୁ ଜର୍ଣ୍ଣି ରହେ ତେଣୁ ଦୁଇ ଦୁଇ ଜଣ ଡ୍ରାଇଭର ରୁହନ୍ତି ଏବଂ ହେଲ୍ପର ରୁହନ୍ତି, ତେଣୁ 9 ଜଣଙ୍କୁ ମାରାଥନ୍ ଜେରା କରାଯାଇଛି, ପଚରାଉଚରା କରାଯାଇଛି। ଏବଂ ଆଉ ଗୋଟିଏ ବସ୍ ଯେହେତୁ ରହିଛି, କାହିଁକିନା ଆଉ ଗୋଟିଏ ବସ୍ ମଧ୍ୟ ଆସନ୍ତାକାଲି ଯେହେତୁ ସକାଳେ ପହଞ୍ଚିବ, ତେଣୁ ସେ ବସ୍ର କଣ୍ଡକ୍ଟର ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯିବ, କାହିଁକିନା କେତେ ସତ୍ୟତା ରହିଛି ଏଇ ଯେଉଁ କଥାରେ। ଏପଟେ ଦେଖିବେ ଡକ୍ଟରଠୁ ଆରମ୍ଭ କରି ଆପଣଙ୍କର ଯେଉଁ ତାଙ୍କ ସାଙ୍ଗ କଥା କୁହନ୍ତୁ ଏବଂ ପରିବାର ବର୍ଗ କଥା କୁହନ୍ତୁ, ତାଙ୍କ ପୁତୁରା କଥା କୁହନ୍ତୁ, ତାଙ୍କ ବଡ଼ ଭାଇଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ନେଇକରି ପଚରାଉଚରା କରାଯାଇଛି। ଏବଂ ଯେଉଁ ବଡ଼ ଭାଇ ତାଙ୍କର ହୋଟେଲ କରିଥିଲେ, ସେ ହୋଟେଲର ନାଁ ଦେଇଥିଲେ ବ୍ରହ୍ମପୁର ହୋଟେଲ, କେଉଁମାନେ କେଉଁମାନେ ସେ ହୋଟେଲକୁ ଯାଉଥିଲେ, କାହା ନେତୃତ୍ୱରେ କରାଯାଇଥିଲା ଏବଂ ସେଇ ଘଟଣା ଦିନ ସେ କାହିଁକି ଚାଲି ଆସିଲେ ସେଇଠୁ, ଏଇସବୁ ଘଟଣା ତମାମ ଘଟଣା ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତୀକ୍ଷ୍ଣ ନଜର ରହିଛି। କାହିଁକିନା ଏଇ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ତାକୁ କେମିତି ସ୍ୱଚ୍ଛତା ସହିତ କରାଯିବ ସେଥିନେଇ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ପୁରା ଲାଗି ପଡ଼ିଛନ୍ତି ଯେ ଇଏ ଗୁଳିକାଣ୍ଡ ପଛରେ, ଏ ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ରହିଛି, କାହିଁକି ଗୋପାଳ କୃଷ୍ଣ ଦାସ ଅଭିଯୁକ୍ତ କାହିଁକି ଅତି ନିକଟରୁ ମନ୍ତ୍ରୀ, ଅତି ଲୋକପ୍ରିୟ ମନ୍ତ୍ରୀକୁ ଗୁଳି କଲା, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ତାର ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଯେହେତୁ ଦାୟିତ୍ୱ ଦେଇଛନ୍ତି ସରକାର, ତେଣୁ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ରହୁଛି କ୍ରାଇମବ୍ରାଞ୍ଚର ଯେ ୟାକୁ କେମିତି ପର୍ଦ୍ଦାଫାଶ କରିବ, କାହିଁକିନା ସାରା ରାଜ୍ୟବାସୀ ଚାହିଁ ବସୁଛନ୍ତି ଏ ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ରହିଛି, କାହିଁକି ଗୋପାଳକୁ ଯେଉଁ ଅଭିଯୁକ୍ତ ଗୋପାଳ କାହିଁକି ଗୁଳି କଲା, ଜଣେ ପୋଲିସ ଅଫିସର କାହିଁକି ଗୁଳି କଲା, କାହିଁକିନା ଯଦି ରକ୍ଷକ ଭକ୍ଷକ ସାଜିବ ତାହେଲେ ସୁରକ୍ଷା ଦେବ କିଏ? ତେଣୁ ଏଇ ଯେଉଁ ପ୍ରଶ୍ନ, ନାମା ପ୍ରଶ୍ନ ଯେଉଁ ଲୋକମାନଙ୍କର ଉଙ୍କି ଉଠୁଛି ତା ଉପରେ ପର୍ଦ୍ଦା ହଟାଇବାକୁ ହେଲେ କ୍ରାଇମବ୍ରାଞ୍ଚର ଗୁରୁ ଦାୟିତ୍ୱ ରହିଛି। ଏଇ ଇନଭେଷ୍ଟିଗେସନ୍ ଯେଉଁ ଚାଲିଛି ତାକୁ କେମିତି ଶୀଘ୍ର ସମାପ୍ତି କରାଯିବ ଆଉ କେମିତି ଅଭିଯୁକ୍ତ କେଉଁ ବାବଦରେ ତାଙ୍କୁ ଗୁଳି କଲା, ପ୍ରକୃତ ତାର ରାଜନୈତିକ ତାର କି ଶତ୍ରୁତା ରହିଥିଲା କି, ତାର ବ୍ୟକ୍ତିଗତ ଶତ୍ରୁତା ରହିଥିଲା କି, କାହିଁକିନା ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଅନେକ ଫଟୋ ଆସୁଛି ଯେ ଗୋପାଳଙ୍କ ସହିତ ନବ ଦାସଙ୍କର, କାହିଁକିନା ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ନବ ଦାସ ଲୋକମାନଙ୍କ ସହିତ ଅଛନ୍ତି ତା ଠିକ୍ ପଛପଟେ ଗୋପାଳଙ୍କର ଫଟୋ ବି ଆସୁଛି। ତେଣୁ ଏଇ ତମାମ ଘଟଣାକୁ ରହିଛି ତାର ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମନ୍ତ୍ରୀଙ୍କ ଅନେକ କାର୍ଯ୍ୟକ୍ରମରେ ଗୋପାଳ ଯୋଗ ଦେଉଥିଲା ଏବଂ ଜାଣିଥିଲା ମଧ୍ୟ। ତେଣୁ ଏଇ ଯେଉଁ ତମାମ ଘଟଣାକୁ ନେଇକରି ଆପଣ ଦେଖିବେ ସେଇଦିନର ଘଟଣା ମଧ୍ୟ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଚିତ୍ର ଯାହା ରହିଥିଲା, ଯେତେବେଳେ ଗୋପାଳ ଯେ ଅଭିଯୁକ୍ତ ଯେତେବେଳେ ଚାଲି ଚାଲିକରି ସାଧାରଣ ଲୋକଙ୍କ ସହିତ ଯେତେବେଳେ ସ୍ୱାଗତ କରିବାକୁ ମନ୍ତ୍ରୀଙ୍କ ପାଖକୁ ଯାଉଥିଲେ, ସେତେବେଳେ ସେ ଫୁଲମାଳ ସହିତ ସେତେବେଳେ ତାର ସୁଯୋଗ ନେଇ, ସେ ଗହଳିର ସୁଯୋଗ ନେଇକି ସିଧାସଳଖ ତାଙ୍କୁ ସୁଟ୍ କରିଥିଲା ଏବଂ ହତ୍ୟା କରିଥିଲା। ତେଣୁ ଏଇ ତମାମ ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କାହିଁକି ଗୋଟେ ପଟେ ଆପଣ ସେପଟ କଥା କୁହନ୍ତୁ, ଏପଟେ ଦେଖି ଆପଣ ଦେଖିବେ ଏଇ ବ୍ରହ୍ମପୁର ସହରରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେଣୁ ଆମେ କହିପାରିବା ଅତି ଶୀଘ୍ର ଏଇ ହତ୍ୟାକାଣ୍ଡ ପଛରୁ ପର୍ଦ୍ଦା ହଟିବ, ଲୋକମାନେ ଜାଣିବେ ଯେ ପ୍ରକୃତରେ ଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଥିଲା। ତେଣୁ ସେଇ ସମୟକୁ ସମସ୍ତଙ୍କ ଅପେକ୍ଷା ରହିଛି। ଏପଟେ କ୍ରାଇମବ୍ରାଞ୍ଚର ଟିମ୍ ସମସ୍ତଙ୍କୁ ଆପଣ ଦେଖିବେ ପୁରୁଷୋତ୍ତମପୁର ଯେଉଁମାନେ ଦୁଇ ଜଣ ଥିଲେ ବ୍ୟକ୍ତି ଥିଲେ ଯେ ବ୍ରାହ୍ମଣ ଶାସନ ଗାଁର, ସେମାନଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ, ସେମାନଙ୍କୁ ପଚରାଉଚରା କରାଯାଇଥିଲା। ଯେ ପ୍ରଦୀପ ବେହେରା ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଯେହେତୁ ସେ ସାଙ୍ଗ ବୋଲି କହୁଥିଲେ ଗୋପାଳଙ୍କର, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ତାଙ୍କ ପୁତୁରାକୁ, ଯିଏକି ବଡ଼ ଭାଇଙ୍କର ଯିଏ ସତ୍ୟନାରାୟଣ ମିଶ୍ର ଅଛନ୍ତି, ତାଙ୍କ ସତ୍ୟନାରାୟଣ ମିଶ୍ର ଯିଏ ଅଛନ୍ତି ତାଙ୍କ ବଡ଼ ଭାଇ, ସିଏ ଯେଉଁ ହୋଟେଲ କରିଥିଲେ ତାଙ୍କୁ ନେଇକରି କ୍ରାଇମବ୍ରାଞ୍ଚ ଉଠେଇ ନେଇଥିଲା। ତା ପରବର୍ତ୍ତୀ ସମୟରେ ଦାସ ସତ୍ୟନାରାୟଣ ଦାସ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଉଠେଇ ନେଇଥିଲା ଏବଂ ତାଙ୍କ ପୁଅ ଯିଏ ଅଛନ୍ତି, ତାଙ୍କ ଅର୍ଥାତ୍ ତାଙ୍କ ଗୋପାଳକୃଷ୍ଣଙ୍କର ପୁତ୍ର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠେଇ ନେଇକି କ୍ରାଇମବ୍ରାଞ୍ଚ ପଚରା ଉଚରା କରିଥିଲା। ତେଣୁ ଏଇ ତମାମ ଘଟଣାକୁ ଦେଖିବେ ଏବଂ ଗାଁର ଯେଉଁ ଯେହେତୁ ସେ ଗାଁରେ ତାଙ୍କର ପୈତୃକ ବାସଭବନ ରହିଛି ଗୋପାଳଙ୍କର, ସେ ଗାଁରେ ମଧ୍ୟ ଅନେକ ଲୋକଙ୍କୁ ପଚରାଉଚରା କରିଛି, ତାର ଚରିତ୍ର କେମିତି ରହିଥିଲା, ସେ କେମିତି ବ୍ୟକ୍ତିତ୍ୱ ରହିଥିଲେ, କ'ଣ ରହିଥିଲା କ'ଣ ନାହିଁ। ଏବଂ ରେକର୍ଡ଼ ସର୍ଭିସ୍ କଥା କହିବି, ଯେଉଁ ଅଭିଯୁକ୍ତ ଗୋପାଳ କୃଷ୍ଣ ଅଛନ୍ତି ତାଙ୍କର ସର୍ଭିସ୍ ବୁକ୍ରେ ଯଦି କଥା କହିବି ତାହେଲେ ସେ ଅନେକ ଥର ଅର୍ଥରାଶି ଭଲ କାମ ପାଇଁ ଅର୍ଥରାଶି ପାଇଛନ୍ତି, ଅନେକ ଥର ମେଡ଼ାଲ ବି ପାଇଛନ୍ତି, ଅନେକ ଥର ପୁରସ୍କୃତ ହୋଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସିଏ କେମିତି କ୍ରାଇମ୍ ଯେ ଏଇ ଯେଉଁ ମାନସିକ ବିକୃତ ହେଲେ। ଏବଂ ଯେଉଁ ଡକ୍ଟର ମଧ୍ୟ କହୁଥିଲେ, ଯିଏକି ଡକ୍ଟର ଅଛନ୍ତି ତାଙ୍କୁ ଯିଏ ଚେକଅପ୍ କରିଥିଲେ ବ୍ରହ୍ମପୁର ଏମ୍କେସି ମେଡ଼ିକାଲ ପ୍ରଫେସର ଯିଏକି ଚନ୍ଦ୍ରଶେଖର ତ୍ରିପାଠୀ, ସିଏ ଯାହା ସୂଚନା ଦେଉଥିଲେ ଯେ ସିଏ ଦୀର୍ଘ 8-9 ବର୍ଷ ପୂର୍ବରୁ ସେ ମୋତେ ଦେଖାଉଥିଲେ, କିନ୍ତୁ ସେ ତା ପରବର୍ତ୍ତୀ ସେ ଡିଷ୍ଟାନ୍ସ କରିଥିଲେ ଆଉ ସେ ତାଙ୍କ ଦେହକୁ ସେ ଦେଖାଉନଥିଲେ। ତେଣୁ ଏ ଯେଉଁ ରହି ପଛର ସତ୍ୟତା କେତେ ରହିଛି, ଡକ୍ଟର କିଏ ସତ କହୁଛନ୍ତି ନା ତାଙ୍କ ସ୍ତ୍ରୀ ସତ କହୁଛି ନା ତାଙ୍କ ପୁତ୍ର ସତ କହୁଛି ନା ତାଙ୍କ ଭାଇ ସତ କହୁଛନ୍ତି, ଏସବୁ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚର ତଦନ୍ତ ଜୋରଦାର କରାଯାଇଛି। ଏବଂ 4 ଜଣ ଟିମ୍ ଯେଉଁ ନେଇଛନ୍ତି ତାର ନେତୃତ୍ୱ ଜଣେ ଶିଶିର ମିଶ୍ର ଯିଏକି ଡିଏସ୍ପି ଅଛନ୍ତି। ତେଣୁ ଡିଏସ୍ପିଙ୍କ ନେତୃତ୍ୱରେ ଯେହେତୁ ଏଇ କ୍ରାଇମ୍ ଗୋଟେ ପରେ ଜଣଙ୍କ ଜଣ ପରେ ପଚରାଯାଉଛି, ତେଣୁ ବସ୍ର ଯେଉଁ ଆଜି 4ଟା ବସ୍କୁ ପଚରାଯାଇଛି, 4ଟା ବସ୍ର 9 ଜଣଙ୍କୁ ପଚରାଯାଇଛି। ଆସନ୍ତାକାଲି ଆଉ ଗୋଟିଏ ବସ୍ର ମଧ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଯିବ, ଡ୍ରାଇଭର ହେଲ୍ପର ସମସ୍ତଙ୍କୁ ପଚରାଯିବ ଏବଂ ପ୍ରକୃତର ସତ୍ୟତା କେତେ ରହିଛି ତାକୁ ରେକର୍ଡ କରାଯିବ। ତେଣୁ ଆମେ କହିପାରିବା ଅତି ଶୀଘ୍ର ଏଇ ଯେଉଁ ହତ୍ୟାକାଣ୍ଡ ପଛରୁ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏହି ହତ୍ୟାକାଣ୍ଡ ପଛର ଖୁଲାସା ହେବାକୁ ଯାଉଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଛାପା ମାରୁଛି ଆମେ କହିପାରିବା। ଦେବହରି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତଦନ୍ତ ଯେପରି ଦିଗହରା ନ ହେବ, ତଦନ୍ତରେ କିପରି ସ୍ୱଚ୍ଛତା ବଜାୟ ରହିବ ୟା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯାହା ବି ଟିକନିକ ତଥ୍ୟ ପ୍ରମାଣ ହସ୍ତଗତ ହେଉଛି ତାକୁ ମଧ୍ୟ ପରୀକ୍ଷା କରାଯାଉଛି ଏବଂ ତାର କ'ଣ ପ୍ରକୃତ ସତ ରହିଛି ତାକୁ ମଧ୍ୟ ଖୋଜିକି ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଯେଉଁ କଥା କହିଲେ ଯେ ବ୍ରହ୍ମପୁର ବସଷ୍ଟାଣ୍ଡରେ ମଧ୍ୟ ଛାନଭିନ କରାଯାଇଛି ଆଜି, କାହିଁକି ନା ଯେତେବେଳେ ପରିବାର ଲୋକେ କହୁଛନ୍ତି ଯେ ମାନସିକ ସେ ମଧ୍ୟ ରୋଗୀ ଥିଲେ, କିନ୍ତୁ ସେ କେଉଁ ମେଡିସିନ ନେଉଥିଲେ, କାହାଠାରୁ ନେଉଥିଲେ ଏବଂ ସେ ମେଡିସିନ କେଉଁଠୁ କେଉଁଠିକୁ ପଠାଯାଉଥିଲା, ତାଙ୍କ ପାଖକୁ ପରିବାର ଲୋକେ ପଠାଉଥିଲେ, ଇଏ କେବେଠାରୁ ସବୁ ମେଡିସିନ ତାଙ୍କର ଚାଲୁ ରହିଥିଲା, ଏସବୁ ଦିଗକୁ ନେଇ ଛାନଭିନ ଚାଲିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ନନଷ୍ଟପ୍ ଛାପା ଏବଂ ସ୍ୱଚ୍ଛ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଏହାର ଖୁଲାସା ହେବାକୁ ଯାଉଛି ହତ୍ୟାକାଣ୍ଡ ପଛର।
ନିହାତି ଭାବରେ, କାହିଁକିନା ଦେଖନ୍ତୁ ଆପଣ ଦେଖିବେ ଯେଉଁଭଳି ଭାବରେ, କାହିଁକିନା ରାଜ୍ୟ ସରକାର ସବୁବେଳେ ଗୋଟେ ସ୍ୱଚ୍ଛ ଶାସନରେ ସବୁବେଳେ ରହିଛନ୍ତି ଏବଂ ସ୍ୱଚ୍ଛ ଶାସନ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିବେ ଯେଉଁମାନେ ବି ଏଇ ଯେଉଁ କାର୍ଯ୍ୟକଳାପରେ ତାଙ୍କର ଯେଉଁ ପିଏସ୍ଓ କଥା କୁହନ୍ତୁ, ଅନ୍ୟ ଅଫିସର କଥା କୁହନ୍ତୁ, ଯେଉଁମାନେ ବି କାର୍ଯ୍ୟରେ ଟିକେ ଅବହେଳା କରିଥିଲେ କିମ୍ବା ଦାୟିତ୍ୱହୀନତା ଥିଲା, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାହିଁକିନା ସବୁ ଏଇ ରାଜ୍ୟ ସରକାରଙ୍କର ଗୋଟିଏ ଆଭିମୁଖ୍ୟ ରହିଛି ଯେ କୌଣସି ପରିସ୍ଥିତିରେ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି କି ଯଦି କିଏ ହାତକୁ ନିଏ କିମ୍ବା କୌଣସି ପ୍ରକାର, ତାପରେ ଗୋପାଳକୁ ଆପଣ ଦେଖିବେ ଯିଏ ଅଭିଯୁକ୍ତ ଅଛି ତାକୁ ସାଙ୍ଗେ ସାଙ୍ଗେ ଡିସମିସ୍ କରେ, ସଙ୍ଗେ ସଙ୍ଗେ ତାଙ୍କୁ ଡିସମିସ୍ କରାଗଲା ଏବଂ ଏଇସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ଯେମିତି ତଦନ୍ତର ସ୍ୱଚ୍ଛତା ରହିବ ତାକୁ ନେଇକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକିନା ସମସ୍ତେ ଜାଣିବା ଆବଶ୍ୟକ ରହିଛି ଏବଂ କାରଣ ପଛରେ କ'ଣ ରହିଛି, ପ୍ରକୃତରେ ରାଜନୈତିକ ଶତ୍ରୁତା ରହିଛି ନା ବ୍ୟକ୍ତିଗତ ଶତ୍ରୁତା ରହିଛି ନା ବ୍ୟବସାୟିକ ଶତ୍ରୁତା ରହିଛି, ତା ଉପରେ ବର୍ତ୍ତମାନ ପର୍ଦ୍ଦା ହସି ହଟିବା ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଏବେ ଗୁରୁ ଦାୟିତ୍ୱ ରହିଛି ଯେ ୟାର ସତ୍ୟତା କେମିତି ବାହାର କରାଯିବ ଏବଂ ଓଡ଼ିଶାବାସୀ ଯେହେତୁ ଚାହିଁ ବସୁଛନ୍ତି କେମିତି ଇଏ ପଛରେ କାରଣ କ'ଣ ରହିଛି ତାକୁ ଜାଣିବା ପାଇଁ। ତେଣୁ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଅତି ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ବଛା ବଛା ଅଫିସର ଯେହେତୁ ଅଛନ୍ତି, ପୁରା ଦକ୍ଷ ଅଫିସର ମାନେ ଅଛନ୍ତି, ତ ନିହାତି ଭାବରେ ଆମେ କହିପାରିବା ଯେହେତୁ ସବୁ ଦିଗକୁ ଯାଉଛନ୍ତି, ଆପଣ ଦେଖିବେ ସବୁ ଦିଗକୁ ଯାଉଛନ୍ତି। ବସଷ୍ଟାଣ୍ଡ କଥା କୁହନ୍ତୁ, ସେ ତାଙ୍କ ପୁତୁରା କଥା କୁହନ୍ତୁ, ମେଡ଼ିକାଲ ଯେଉଁ ମେଡ଼ିସିନ ଷ୍ଟୋର ଆପଣ ଦେଖିବେ ମେଡ଼ିସିନ ଷ୍ଟୋରରୁ ମଧ୍ୟ ଯେଉଁ ମେଡ଼ିସିନ ଯଦି ତାଙ୍କ ସ୍ତ୍ରୀ ଯେଉଁ ମେଡ଼ିସିନ ଷ୍ଟୋରରୁ ମଧ୍ୟ ମେଡ଼ିସିନ ଆଣିକିରି ବସ୍ରେ ପଠାଇଦେଲେ କହୁଥିଲେ, ସେ ମେଡ଼ିସିନ ଷ୍ଟୋରର ମଧ୍ୟ ରେକର୍ଡ଼ ଯାଞ୍ଚ କରାଯିବ, ସେ ମେଡ଼ିସିନ ଷ୍ଟୋରକୁ ମଧ୍ୟ ପଚରାଯିବ କରାଯିବ। ତେଣୁ ଆମେ କହିପାରିବା ଯେ ସବୁ ଦିଗକୁ ଯାଉଛି ତମାମ ଘଟଣା, ଗ୍ରାଉଣ୍ଡ ଜିରୋରୁ ପୁରା ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଯାଉଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସମସ୍ତ ସବୁ ଦିଗକୁ ଯାଇକରି ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଜଣକୁ ଯେଉଁମାନେ ଜଣକୁ ପଚରାଉଚରା କରାଯାଉଛି, ଆମ୍ନା ସାମ୍ନା ପଚରାଉଚରା କରାଯାଉଛି, ସମସ୍ତ ତଥ୍ୟ ଟିକିନିକ୍ କରି ରଖାଯାଉଛି ଏବଂ କାହାର କଥାରେ ତାଳମେଳ ରହୁଛି ନା ନାହିଁ। ଆପଣ ଦେଖିବେ ଗୋପାଳକୁ ମଧ୍ୟ ଜେରା କରାଯାଇଛି, ଗୋପାଳ ମଧ୍ୟ ରିମାଣ୍ଡରେ ଅଛନ୍ତି ଅଭିଯୁକ୍ତ। ତେଣୁ ତାଙ୍କ କଥାକୁ ତାଙ୍କ ସ୍ତ୍ରୀଙ୍କ କଥାକୁ ତାଳମେଳ କରାଯିବ। ଆପଣ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ବସ୍ରେ ପଠାଉଥିଲେ, ତ ପ୍ରକୃତରେ ସେ ମେଡ଼ିସିନ ପଠାଉଥିଲେ କି ନାହିଁ ନା ମିଛ କହୁଥିଲେ ତାକୁ, କାହିଁକିନା ଆପଣ ଡାକ୍ତରଙ୍କ କଥା କହିବେ, ଡାକ୍ତର ଯେତେବେଳେ କହୁଥିଲେ 8 ବର୍ଷ ତଳେ ସେ ଆସିଥିଲେ, ତା ପରବର୍ତ୍ତୀ ସମୟରେ ଆଉ ଦେଖା କରିନଥିଲା। କିନ୍ତୁ ଏକ ମାସ ଏକ ବର୍ଷ ତଳେ ଯାଇଥିଲେ। ଅର୍ଥାତ୍ ସେ ଅନେକ ସମୟ ଧରି ତାଙ୍କର ଯେଉଁ ତାଙ୍କର ଶରୀରକୁ ଦେଖାଇ ପାରୁନଥିଲେ ଡକ୍ଟରଙ୍କ ସହିତ, ଯିଏକି ଚନ୍ଦ୍ରଶେଖର ତ୍ରିପାଠୀ ଅଛନ୍ତି ଡକ୍ଟର। ତେଣୁ ଆମେ କହିପାରିବା ଯେ ପ୍ରକୃତରେ ଡକ୍ଟର ସତ କହୁଛନ୍ତି ନା ତାଙ୍କ ସ୍ତ୍ରୀ ସତ କହୁଛନ୍ତି ନା ଗୋପାଳ ସତ କହୁଛନ୍ତି, ଏସବୁ କଥାକୁ ଟାଲି କରାଯିବ ଏବଂ ଟାଲି କଲା ପରେ ପ୍ରକୃତ ସତ୍ୟତା କ'ଣ ରହିଛି ତାକୁ ସାମ୍ନାକୁ ଅଣାଯିବ। ଏବଂ ଏବେ ଗୋଟିଏ ପରେ ଗୋଟିଏ ଯେହେତୁ ତଥ୍ୟ ମିଳୁଛି, ଆପଣ ଯେମିତି କହିଲେ ଯେ ଇନୋଭା ଗାଡ଼ିର ଗୁଳି ଗୋଟେ ମିଳିଲା, ତେଣୁ ଏଇ ଯେଉଁ ଘଟଣା ବର୍ତ୍ତମାନ ଦେଖିବାକୁ ଗଲେ କ'ଣ କ'ଣ ହେଇଥିଲା ସେଇ ଘଟଣା, ତେଣୁ ତନ ତନ କରି ସବୁ ଦିଗକୁ ଯାଉଛନ୍ତି। କାହିଁକି ଇଏ ଗୋଟେ ଛୋଟକାଟିଆ ମର୍ଡର କେସ୍ ନୁହଁ, ଇଏ ଗୋଟେ ବଡ଼ ଘଟଣା ହେଇଛି। ଏବଂ ଯେହେତୁ ଗୋଟେ ମନ୍ତ୍ରୀଙ୍କୁ ଅତି ଯେଉଁଭଳି ଭାବରେ ଯେଉଁ ମନ୍ତ୍ରୀ ଯିଏକି ଲୋକପ୍ରିୟ ମନ୍ତ୍ରୀ ଥିଲେ ଏବଂ ଗୋଟେ ପପୁଲାର ମନ୍ତ୍ରୀ ଥିଲେ, ତାଙ୍କ ଉପରୁ ଯେହେତୁ ଗୁଳି ଚାଳନା କରାଗଲା। ଏବଂ ଆପଣ ଦେଖିବେ ରାଜ୍ୟ ସରକାର କେବଳ ଯେ ବଡ଼ ବ୍ୟୁରୋକ୍ରାଟମାନଙ୍କୁ ନୁହଁ, ସାଧାରଣ ଲୋକଙ୍କ ପକ୍ଷରେ ମଧ୍ୟ ପୋଲିସକୁ ସେଇ ଅଧିକାର ଦିଆଯାଇଛି ଯେ ଯେଉଁ ଲୋକ ସାଧାରଣ ଲୋକଟି ମଧ୍ୟ ଯଦି ତାକୁ ହତ୍ୟା କରାଯାଏ, ତାକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ସେ କ୍ଷେତ୍ରରେ ଯେହେତୁ ଗୋପାଳକୁ ଗିରଫ କରାଯାଇଛି ଏବଂ ତାକୁ ରିମାଣ୍ଡରେ ଅଣାଯାଇଛି, ତ ନିହାତି ଭାବରେ ଏ ସମସ୍ତ କଥାକୁ ତଥ୍ୟକୁ ଟିକନିକ କରି ଯାଞ୍ଚ କରାଯିବ। ପ୍ରକୃତରେ ତାଙ୍କ ସ୍ତ୍ରୀ କେତେ ମିଛ କହୁଛନ୍ତି ନା ସତ କହୁଛନ୍ତି, ତାଙ୍କର ପରିବାର ଲୋକ କେତେ ମିଛ କହୁଛନ୍ତି ସତ କହୁଛନ୍ତି, ଏବଂ ତାଙ୍କ ଭାଇ ଯିଏକି ସତ୍ୟନାରାୟଣ ଦାସ ଅଛନ୍ତି ତାଙ୍କୁ ମଧ୍ୟ ଯେହେତୁ ପୋଲିସ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି ଏବଂ ପଚରାଉଚରା କରାଯାଉଛି, ତ ଭାଇଙ୍କ ମଧ୍ୟରେ ୟାର କେମିତି ସମ୍ପର୍କ? ଭାଇ ବ୍ରହ୍ମପୁରଠୁ ଯାଇକରି ସେଠି ସେ ଯେଉଁ ଗାନ୍ଧୀ ଛକ ରହିଥିଲା, ଗାନ୍ଧୀ ଛକରେ କିଭଳି ହୋଟେଲ କରିଥିଲେ, ବ୍ରହ୍ମପୁର ହୋଟେଲ ନାଁ ଦେଇଥିଲେ, କାହାର ୟା ପଛରେ ହାତ ରହିଥିଲା, ଏସବୁ ତମାମ ଘଟଣାକୁ ନେଇକି ସବୁ ଦିଗକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଉଛି ଏବଂ ତନ ତନ କରି ଯାଞ୍ଚ କରୁଛି, ଜଣକ ପରେ ଜଣକୁ ଜେରା କରାଯାଉଛି। ତେଣୁ ଆମେ କହିପାରିବା ଯେ ଅତି ଶୀଘ୍ର ଏଇ ଯେଉଁ ହତ୍ୟାକାଣ୍ଡ ପଛରୁ ପର୍ଦ୍ଦା ହଟିବ ବୋଲି ସମସ୍ତେ ଆଶା କରୁଛନ୍ତି।